ସଦାବେଳେ ଫୋନ ଏନଗେଜ ଦେଖଉନି। କୁଆଡେ କଥା କହୁଛ?
କଣ?
ରାତି 9ଟାରୁ ଯେ 12:30 ଯାକେ ସେ କୁଆଡୁ କଥା ହଉଛି କେଜାଣି।
କେଶବ।
କଣ ତା ମାନେ?
ତା ମାନେ କଣ ବୁଝିପାରୁନ? ତତେ ବୁଝେଇବି।
ତୁ ବୁଝଉଛୁ ମତେ।
ଆରେ, ୱାର୍ଡ ମେମ୍ବର ହେଇଛି, ସରପଞ୍ଚଙ୍କ ପାଖରେ ତାଙ୍କର କାମ ଅଛି।
କଣ ରାତି 12ଟା ଯାକେ ସବୁଦିନ? ଆଉ
ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବିଚାର କରିବେ।
ଆହା!
ତାହେଲେ ରାଜାଙ୍କ ପାଖରେ ରୂପ ଅଛି।
ଅଛି।
ରାଣୀ ହେଉଛନ୍ତି ଭାରି ଗୁଣବତୀ।
ଗୁଣବତୀ ସେ କେମିତି ରାଣୀ କି?
ରାଣୀ ହେଉଛନ୍ତି ପଦ୍ମିନୀ ଜାତୀୟ ନାରୀ।
କାଇଁ, ନାରୀ କେତେ ପ୍ରକାର କି?
ଚାରି ପ୍ରକାର।
ଚାରି ପ୍ରକାର କଣ କଣ?
ପଦ୍ମିନୀ।
ଏକରେ ପଦ୍ମିନୀ, ଦୁଇରେ ତିନିରେ ଚାରିରେ
ଚିତ୍ରିଣୀ। ଶଙ୍ଖିନୀ। ହସ୍ତିନୀ।
ହଁ।
ହସ୍ତିନୀ।
ଇଏ ହେଲେ ଚାରି ପ୍ରକାର ନାରୀ।
ଏ ହେଉଛନ୍ତି ନା ଚାରି ପ୍ରକାର ନାରୀ।
ଦେଖ, ଚାରି ପ୍ରକାର ନାରୀ କି କେମିତି ଚିହ୍ନିବ?
ଚାରି ପ୍ରକାର ନାରୀକୁ ଆମେ କେମିତି ଚିହ୍ନିବା?
ମନେକର ଦି ଚାରି ଜଣ ବୁଢା ମଉସା ଯିବେ ଗୋଟେ ବିଭାଗରେ ଦେଖିବା ପାଇଁ। ସେ ପିଲାକୁ ଦେଖିବେ, ପିଲାକୁ ଦେଖିକି କେମିତି ଜାଣିବେ ଏ ପିଲା ପଦ୍ମିନୀ ନା ଚିତ୍ରିଣୀ ନା ଶଙ୍ଖିନୀ ନା ହସ୍ତିନୀ?
ଗୋଟିଏ ପଦ।
କେମିତି ଜାଣିବ?
ବହି ଅଛି।
କଣ?
କୋକ ଶାସ୍ତ୍ର।
ବହି ଖୋଖ ଶାସ୍ତ୍ର।
କୋକ ଶାସ୍ତ୍ର ଦେଖିଲେ ଗୋଟେ ସୁନ୍ଦରିଆ ଶ୍ଲୋକଟିଏ ବାପା ଗାଉଛି।
ଏଇନା।
ଦେଖିବା ମାଉସୀ, ନାରୀ ଚାରି ଜାତି ନାରୀକି ଆମେ ଚିହ୍ନିବା କେମିତି? ଗୋଟିଏ ପଦ। କହିଲେ ପଦ୍ମିନୀ ପଦ୍ମଗନ୍ଧାକ୍ଷ କ୍ଷୀର ଗନ୍ଧାକ୍ଷ ଚିତ୍ରିଣୀ ଶଙ୍ଖିନୀ ମୀନଗନ୍ଧାକ୍ଷ ଇଏ ମଧ୍ୟ ଗନ୍ଧାକ୍ଷ ହସ୍ତିନୀ ହେ। କୁହ।
ଆଜ୍ଞା।
ମା ମାନେ ଶୁଣ, ତମରି ମାନଙ୍କ ପାଇଁ କଥାଟି ଆରମ୍ଭ କରିଛି।
ଆଜ୍ଞା ଆଜ୍ଞା।
ପଦ୍ମିନୀ ପଦ୍ମଗନ୍ଧାକ୍ଷ। ପଦ୍ମିନୀ ଜାତୀୟ ନାରୀ କିଏ? ଇଏ ପଦ୍ମ ଫୁଲ ଭଳି ବାସ୍ନା ହେବେ।
ଆଚ୍ଛା, ଚିତ୍ରିଣୀ ଜାତୀୟ ନାରୀ?
କ୍ଷୀର ଗନ୍ଧାକ୍ଷ ଚିତ୍ରିଣୀ।
ଚିତ୍ରିଣୀ ଜାତୀୟ ନାରୀ ଯୋଉମାନେ?
କ୍ଷୀର ଭଳି ବାସ୍ନା ହେବେ।
କ୍ଷୀରୁଆ ବାସ୍ନା ହେବେ। ଶଙ୍ଖିନୀ?
ମୀନଗନ୍ଧାକ୍ଷ।
ଶଙ୍ଖିନୀ ଜାତୀୟ ନାରୀ ଯେ?
ଆଇଁଷିଣିଆ ବାସ୍ନା ହେବେ।
ମାମୁଁ। ନାଇଁ, ମୁଁ ନାଁ ଧରିଛି।
ସବୁ ତ ଆମରି ଆଡେ କଥା ଆଉ ନା।
ଆଚ୍ଛା, ହସ୍ତିନୀ?
ମଦ୍ୟ ଗନ୍ଧାକ୍ଷ ହସ୍ତିନୀ।
ଦୁଇଟା ପୁଣି କି ରାଜା?
ହସ୍ତିନୀ ଜାତୀୟ ନାରୀ ଯେ?
ମଧୁଆ ବାସ୍ନା ହେବେ।
ଓହୋ, ଏଇ ବାସ୍ନାରୁ ଜାଣିବ ଏଇ ପ୍ରକାର ନାରୀ।
ହଁ।
ମନେକର ଯୋଉମାନେ ଦେଖିବା ପାଇଁ ଯାଇଛନ୍ତି, ମନେକର ତାଙ୍କୁ ଥଣ୍ଡା ହେଇଛି। ଆଚ୍ଛା, ଥଣ୍ଡା ହେଲେ ତ ବାସ୍ନା ବାରି ହବନି। ନାଇଁ, ଯଦି ଥଣ୍ଡା ହେଇନି, ପିଲା ଦେଖିବା ପାଇଁ ଯାଇଛ, ତମେ ଦକ୍ଷିଣ ପଟେ ବସିଛ, ପିଲା ଉତ୍ତର ପଟେ ଠିଆ ହେଇଛି, ଅଗଣାରେ ବସିଛ। ଏପଟୁ ଦକ୍ଷିଣ ପବନ ହଉଛି, ତାଙ୍କ ବାସନା ସିଆଡେ ଯାଉଛି, ତାହେଲେ ତୁମେ କେମିତି ଜାଣିବ?
ଆଉ ଗୋଟିଏ ଶ୍ଲୋକ କରୁଛି।
ଏଇନା।
ଆଉ ଗୋଟିଏ ଶ୍ଲୋକ।
ଦେଖି।
କହିଲେ ପଦ୍ମିନୀ ପଦ ଶୋଭାକ୍ଷ କେଶ ଶୋଭାକ୍ଷ ଚିତ୍ରିଣୀ ଶଙ୍ଖିନୀ କୁଚ ଶୋଭାକ୍ଷ ଜାନୁ ଶୋଭାକ୍ଷ ହସ୍ତିନୀ। ଧନ।
ଆଜ୍ଞା।
ପଦ୍ମିନୀ ପଦ ଶୋଭାକ୍ଷ।
ପଦ୍ମିନୀ ଜାତୀୟ ନାରୀ ଯେ?
ପାଦ ଦିଟା ଯାକ ଭାରି ସୁନ୍ଦର ଦେଖାଯାଉଥିବ।
ସୁନ୍ଦର ମାନେ?
ମାନେ କୋଉଠି ଟିକେ ଫାଙ୍କ ନଥିବ।
ଏ ମାମୁଁ, ତୋ ବୋଉରେ ବୋଉ ବୋଦର ବଡ ନୁହଁ, ପୁରା ଭୂମିରେ ଲାଗିଯାଇନି।
ହଂସର ପାଦ ଦେଖିବା ପାଇଁ ଯେମିତିକା।
ପୁରା ଫାଙ୍କ ନାହିଁ।
ମା ମାନେ ଶୁଣନ୍ତୁ।
ମୋ ବୋଉର ସେମିତି ହେଇଛି।
ଏ ହଂସର ପାଦ ଦେଖିବା ପାଇଁ ଯେମିତିକା ମାଟିରେ ଲାଗିଥିବ ବା ଭୂମିରେ ଲାଗିଥିବ, ପଦ୍ମିନୀ ଜାତୀୟ ନାରୀ ମାନଙ୍କର ପାଦ ଆଜ୍ଞା ଠିକ ସେଇଭଳି, କୋଉଠି ଟିକେ ଫାଙ୍କ ନଥିବ ଆଜ୍ଞା।
ତା ବାପାର ହାତ ଫୁଲିଛି।
ଏ ହଂସର ପାଦ ଦେଖିବା ପାଇଁ ଯେମିତିକା, ପଦ୍ମିନୀ ଜାତୀୟ ନାରୀ ମାନଙ୍କର ପାଦ ଦେଖିବା ପାଇଁ ସେଇଭଳି।
ତାମାନେ ପାଦରୁ ଜାଣିବ ଇଏ ପଦ୍ମିନୀ ଜାତୀୟ ନାରୀ।
ଆଜ୍ଞା, ଇଏ କଳିଯୁଗରେ ଆଉ ସେମିତିକା ନାରୀ ନାହାନ୍ତି।
ନାହାନ୍ତି କି ସେ ପାଦକୁ କେହି ଅନଉନାହାନ୍ତି।
କୋଟିକରେ କୋଟିଏ।
କିଏ ଯାଉଛି ପାଦ କୋଉ ଖୋଜୁଛି?
କେଶବ।
ଆଜ୍ଞା, କିଏ ଦେଖନ୍ତି ଚେପେଟି ନାକିକି।
ମୁଁ ଦୀର୍ଘ ଦିନ ଧରି ପାଲା ଗାଇବା ଭିତରେ ଗୋଟିଏ ନାରୀକି ଆଜ୍ଞା ଦେଖିଥିଲି। ସିଏ କିଏ ଜାଣିଛୁ?
କିଏ?
ଆମ ଧଳିଆ ନନା ଯୋଉ ଦଳରେ ଥିଲେ। ଗୋରଡିଆ ଧଳିଆ ନନା। ତାଙ୍କର ପୁଅ ସମୁଦ୍ର ଦେଖିଛୁ ନା ନାଇଁ?
ଓହୋ, ତାଙ୍କ ସୂର୍ୟା ନାଁର ନୂଆ ବୋଉ, ତାଙ୍କ ସମୁଦ୍ର ସୂର୍ୟା ନୁହଁ?
ହଁ।
ଆରେ ଏଣ୍ଡୁର ଶାଶୁ।
ଏଠା ବାଲା, କୁଜଙ୍ଗ ବାଲା?
କୁଜଙ୍ଗ ବାଲା ନୁହଁ।
ଆଉ ବଡ ଲକ୍ଷଣ କଣ?
ଏ ନାରୀ ଭାରି ପତି ପରାୟଣ।
ଭକ୍ତି ମାନେ ବାଟିକି ଯୋଉ ଖାଆନ୍ତି?
ଆରେ ନାଇଁ, ସ୍ୱାମୀକୁ ସେ ଭାରି ଭକ୍ତି କରନ୍ତି।
ତମେ ବୁଝିପାରିବ।
ମା ମାନେ ଶୁଣନ୍ତୁ, ନାରୀ।
ଆଚ୍ଛା, ସ୍ୱାମୀକି କାହିଁକି ଭକ୍ତି କରିବା ଦରକାର?
କେମିତିକା ଭକ୍ତି କରନ୍ତି?
ନା, କାହିଁକି ଭକ୍ତି କରିବ?
ଆରେ ହେ ଠାକୁର, ସ୍ୱାମୀ ହେଉଛନ୍ତି ଠାକୁର।
ଠାକୁର।
କେମିତିକା ନା ଆପଣ ମାନଙ୍କର ଗଙ୍ଗାଧର ମେହେର ସୁନ୍ଦର ଭାବରେ ଆଜ୍ଞା ପ୍ରଣୟ ବଲ୍ଲରୀରେ ପ୍ରମାଣ କରନ୍ତି।
ମେହେର କଣ କହିଲେ?
କଣ ଲେଖିଲେ ମା? କହିଲେ, ଏ ସ୍ୱାମୀ ଗୁରୁ ସ୍ୱାମୀ, ଇଏ ପରମ ବାନ୍ଧବ, ଏ ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ସେବା ନାରୀ ଧର୍ମ। ପଦେ ଭକ୍ତି ଅଚରଣରେ ଭକ୍ତି, ଅତି ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ହଁ।
ନାରୀର ଧର୍ମ ସ୍ୱାମୀଙ୍କର ସେବା।
ହଁ। ସେବା।
ଏ ବାପା, ସ୍ୱାମୀ ହେଉଛନ୍ତି ଗୁରୁ,
ହଁ।
ହଁ।
ସ୍ୱାମୀ ହେଉଛନ୍ତି ପରମ ବାନ୍ଧବ, ସ୍ୱାମୀ ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା।
ହଁ। ଦେବତା।
ମାନେ ଠାକୁରଙ୍କ ସାଥିରେ ସମାନ ହେଉଛନ୍ତି ସ୍ୱାମୀ।
ଓହୋ।
କବି କହିଲେ, କହିଲେ ନାରୀଙ୍କର ମୁକ୍ତି ନାହିଁ ସ୍ୱାମୀ ସେବା ବିନା।
ହଁ। ବିନା।
ଆପଣ ମାନଙ୍କର ମାଣବସା ବହି ଲକ୍ଷ୍ମୀ ପୁରାଣ।
ହଁ।
କହିଲେ ନାରୀଙ୍କର ମୁକ୍ତି ନାହିଁ ସ୍ୱାମୀ ସେବା ବିନା, ଆଉ ଅନ୍ୟ ତୀର୍ଥ ବ୍ରତ ଯାତ୍ରା ବିଡ଼ମ୍ବନା।
ହଁ। ବାବା, ଆଉ ଅନ୍ୟ ତୀର୍ଥକୁ ଯିବନି।
ଅନ୍ୟ ତୀର୍ଥ କିଛି ଲାଭ ନାହିଁ ବାପା।
ଆଉ ସ୍ୱାମୀକୁ ପୂଜା କରୁନଥିବ, ଭକ୍ତି କରୁନଥିବ, ଯାଇକି ଦିହକୁ ମୁଣ୍ଡିଆ ମାରୁଥିବ।
ପୁଣି କବି କହିଲେ, କହିଲେ ସ୍ୱାମୀ ସେବା ଛାଡ଼ି ଅନ୍ୟ ବ୍ରତ ଯେ କରଇ, ଜନ୍ମା ଜନ୍ମା କରୁଆଲ୍ୟ ବିଧବା ହୋଇ।
ହଁ। କରଇ। ମାନେ?
ଯେଉଁ ନାରୀ ସ୍ୱାମୀ ଦେବତା ପୂଜାକୁ ଛାଡ଼ି ଅନ୍ୟ ଦିଅଁ ଦେବତା ମାନଙ୍କୁ ପୂଜା ଅର୍ଚ୍ଚନା କରେ, ସେ ନାରୀ ବାଲ୍ୟ ବିଧବା ସହିତ ସମାନ।
ହଁ। ଛାଡ଼ି କରେ, ହୁଁ। ମାମୁଁ, ଏଇଟା ମାଇଁ ମାଇଁ।
ପୁଣି ଭାଗବତ କହିଲେ, ଏ ବାପା।
ଏଟା ତ ହଡା କହୁନି ମାଇଁ।
ଶୁଣୁନୁ, ହଡ଼ା କରୁଛି।
ମାମୁଁକୁ ହଡା କହୁଛି ମାଇଁ, ମାଇଁ ନୁହଁ।
ଆରେ ଆରେ, ସେଇଟା ତ ମାଇର ଭୁଲ। ଏତେ ଟଙ୍କା ରୋଜଗାର କରିକି ନଉଛି, ତା ସ୍ୱାମୀର ଅବସ୍ଥା କଣ ହେଲାଣି?
ହଁ। ସେ
ମାଇଁ ସିନା ଦବା କଥା ସ୍ୱାମୀ କି, ଆଉ ହଡ଼ା କଣ କରିବ?
ମାଇଁ କହୁଛି ମାମୁଁକୁ ହଡା, ମାନେ ଝଡି ଯାଉଛି ତ କହୁଛି ହଡା କୁଆଡେ ଗଲା, ହଡା ମାମୁଁ ତମର କୁଆଡେ ଗଲା?
ତୋ ମାଇଁ ତ ସବୁଦିନ ଟଙ୍କା ରଖିବ।
ମାଇଁ ଚାକିରି କରୁଛି ବା।
କୋଉଥିରେ ଚାକିରି କରିବ ଦିଦି?
ଅଙ୍ଗନବାଡ଼ିରେ। ନାଇଁ, ରୋଷେଇ କରୁଛି।
ଆଉ
ଆଉ 13 ଜଣ ପିଲା ପଢୁଛନ୍ତି, 23 ଜଣଙ୍କର ନାଁ ଲେଖା ହେଇଛି। ଅଣ୍ଡା, ଡାଲି, ଛତୁଆ ଯାହା ଆଣିଲା ମାଇଁ ତା ବୋପା ଘରକୁ ପଠେଇଲା। କିନ୍ତୁ ମାମୁଁକୁ ଦିନେ ମାଇଁ ଅଣ୍ଡା ଦେଖେଇନି। ମାଇଁ ଅଣ୍ଡା ଦେଖେଇଛି ତତେ?
ଏ ବାବୁ,
ତତେ ଦେଖେଇବନି ସେ।
ଆଜ୍ଞା ମାନେ କହିବାର ଉଦ୍ଦେଶ୍ୟ, ଇଏ ନାରୀ ହେଉଛନ୍ତି ଭାରି ପତିପରାୟଣ।
ହୁଁ। ଆରେ ବାବା,
ଗୋଟିଏ ପଦ କହୁଛି। ଏ ବାବା, କେମିତିକା ସେବା କରନ୍ତି?
କେମିତି?
କହିଲେ ପତି ପଦ ଧୂଳି କର୍ପୂର ଗୁଣ୍ଡି, ପତି ପଦ ଧୂଳି କର୍ପୂର ପତି ପଦ ମହାପ୍ରସାଦ, ପତି ସେବା ନାରୀ ପୁରାଣ ବାଦ, ପତି ସେବା ନାରୀ ପୁରାଣ ବାଦ, ବିନା ନାହିଁ, ବିନା ନାହିଁ, ବିନା ନାହିଁ। ପତି ପଦ ଧୂଳି କର୍ପୂର ଗୁଣ୍ଡି।
ମାନେ?
ପତି କହିଲେ ଆଜ୍ଞା ସ୍ୱାମୀ।
ସ୍ୱାମୀ।
ସ୍ୱାମୀର ପଦତଳର ଧୂଳିକୁ ରାଣୀ ସୁଦକ୍ଷିଣା କର୍ପୂର ଗୁଣ୍ଡ ସହିତ ସମାନ କରୁଥିଲେ।
ହଁ। ହଁ। ଏ ଆମର ଯଦି ମଳି ଲାଗିଥିବ, ଘର ଭିତରେ ପଶିଗଲି ଆମର ସିଏ କହିବ, ଆ ଗୋଡ଼ ତ ଖଣ୍ଡିଆ।
ପତିର ଚୁମ୍ବନ ପ୍ରେମର ପୁଞ୍ଜି।
ହୁଁ।
ଚୁମ୍ବନ କଣ ଜାଣିପାରୁଛୁ?
ଆଜ୍ଞା।
ପତିର ଚୁମ୍ବନ ପ୍ରେମର ପୁଞ୍ଜି।
ସେ ବିଷୟରେ ମୋର ନାହିଁ।
ରାଜା ଯେଉଁ ଚୁମ୍ବନ ଆଙ୍କନ୍ତି, ରାଣୀଙ୍କ ପାଇଁ ଥିଲା ପ୍ରେମର ପୁଞ୍ଜି ସହିତ ସମାନ।
ବାସ୍।
ପତିର ଉଚ୍ଚିଷ୍ଟ ମହାପ୍ରସାଦ।
ହଁ।
ଉଚ୍ଚିଷ୍ଟ ଅର୍ଥାତ ଶଙ୍ଖୁଡ଼ି।
କଣ? ଶଙ୍ଖୁଡ଼ି।
ମାନେ ସ୍ୱାମୀଙ୍କର ଶଙ୍ଖୁଡ଼ି ପ୍ରତ୍ୟେକ ନାରୀ ସମାଜ ପାଇଁ, ମାନେ ସମସ୍ତଙ୍କର ନୁହଁ, ପ୍ରତ୍ୟେକ ସ୍ୱାମୀ ମାନଙ୍କର ଶଙ୍ଖୁଡ଼ି ତାଙ୍କ ସ୍ତ୍ରୀ ପାଇଁ ବା ସେଇ ନାରୀ ପାଇଁ ମହାପ୍ରସାଦ ସହିତ ସମାନ।
ହଁ। ହଁ। ତାଙ୍କ ସ୍ତ୍ରୀ ପାଇଁ। ହଁ। ହଁ। କିନ୍ତୁ ମାମୁଁ ଯାହା ଛାଡି ଆସୁଛି, ମାଇଁ ତାକୁ ଗୋରୁ କୁଣ୍ଡରେ ପକଉଛି। ମୁଁ କହିଲି, ମାଇଁ, ତମେ ଏତେ ଭାତ ମାମୁଁ ଛାଡ଼ିଲା, ତମେ କାହିଁକି ଫୋପାଡ଼ିଲ? ନା ନାଇଁ ପୁଅ, ମାମୁଁର କୁଣ୍ଡିଆଣି ହେଇଥିଲା ତ, ଆଉ କାଳେ ମୋର କୁଣ୍ଡେଇ ହବ, ସେଇଥିପାଇଁ ମୁଁ ଖାଉନି।
କେଶବ, ତାହେଲେ ଏ ନାରୀ ହେଉଛନ୍ତି ଆଜ୍ଞା ଭାରି ପତିପରାୟଣ, ସ୍ୱାମୀକୁ ଆଜ୍ଞା ଭକ୍ତି କରନ୍ତି।
ଆଜ୍ଞା।
କିନ୍ତୁ ରାଜାଙ୍କ ଧନ ଅଛି, କୋଠାବାଡି ଅଛି, ଧନ ଦୌଲତ ଅଛି, ସବୁ ଥାଇ ମଧ୍ୟ ଇଏ ରାଣୀଙ୍କର ଆଜ୍ଞା ମନ ଦୁଃଖ।
ଅଛି। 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 ହଁ।
ଗୋଟିଏ ପଦ ଆଜ୍ଞା ମନୁ ସଂହିତା।
ଆମ ଦୁଃଖ ହବନି, ରାଜାଙ୍କର ବାଟି ଫାଟି ତିଆରି ହେଇଥିବ, ସବୁ ଝଡି ଯାଉଛି ନା।
କେଶବ, ଆରେ ସେ ତିଆରି ପାଇଁ ମନ ଦୁଃଖ ନୁହଁ,
ହଁ। ଆଉ କଣ ପୋକ ଯୋଗୁଁ?
ଆପଣଙ୍କର ମନୁ ପ୍ରମାଣ କରିବେ।
ଏ
ମନୁ ସଂହିତାରେ ମନୁ ଋଷି ଗୋଟିଏ ପଦ ଆଜ୍ଞା ଲେଖିଲେ,